ଓଡ଼ିଶାର ସମସ୍ତ ଜନସାଧାରଣ ତଥା ଭାଇ ଭଉଣୀ ଓ ସମସ୍ତ ଶ୍ରୋତା ବନ୍ଧୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ବିଭୁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ଏକ ସୁନ୍ଦର ଭିଡ଼ିଓ, କିଭଳି ଭାବରେ ଆମେ ନିଜର ଫ୍ୟାଟ୍କୁ ରିଡ୍ୟୁସ୍ କରିପାରିବା, ସେଥିପାଇଁ ଟିପ୍ସ ଦେବେ। ଆମ ସହିତ ଅଛନ୍ତି ଆମର ହେଲ୍ଥ ଏକ୍ସପର୍ଟ ତୁଷାର ଭାଇ। ତ ଆମେ ଜାଣିବା ତାଙ୍କଠୁ। ତ ବେସିକାଲି ଆମେ ଓବେସିଟି କହିଲେ କ'ଣ ବୁଝିଥାଉ?
ଓବେସିଟି ମାନେ ଦେଖନ୍ତୁ, ବିଶେଷ କରି ଯେଉଁମାନଙ୍କର ଫ୍ୟାଟ୍ ପରସେଣ୍ଟେଜକୁ ନେଇକି ଆମେ ଓବିସ୍ ଯେଉଁ ରହୁଛି ଶ୍ରେଣୀ, ତାକୁ ଆମେ ଫାଇଣ୍ଡ ଆଉଟ୍ କରିଥାଉ। ତ ଯେଉଁମାନଙ୍କର ଫ୍ୟାଟ୍ ପରସେଣ୍ଟେଜ୍ ଆରାଉଣ୍ଡ 25 କିମ୍ବା 30 ଉପରକୁ ଅଛି, ସେମାନଙ୍କୁ ଆମେ ଓବିସ୍ ବୋଲି କହିବା। ଏକ୍ସଟ୍ରା ଫ୍ୟାଟ୍ ଯେଉଁମାନେ କ୍ୟାରି କରୁଛନ୍ତି ବଡ଼ିରେ, ସେମାନଙ୍କୁ ଓବିସ୍ ବୋଲି ଜେନେରାଲି କୁହାଯାଏ।
କ'ଣ ଓବେସିଟିର କିଛି କାରଣ ଅଛି ସ୍ପେସିଫିକାଲି?
ନ୍ୟୁଟ୍ରିସନକୁ ଆପଣ ଯଦି ଆଖି ଆଗରେ ରଖି କହିବେ, ତ ନ୍ୟୁଟ୍ରିସନ୍ ଯଦି ଆପଣ ସମାନ ନେବେନି, ବାଲାନ୍ସ ଆମାଉଣ୍ଟର ଫୁଡ଼୍ ଖାଇବେନି, ତ ଜଙ୍କ ଫୁଡ଼୍ ଯଦି ଆପଣ ଡିପେଣ୍ଡ କରୁଛନ୍ତି, ଚା ପିଉଛନ୍ତି, excess amount of sugar consume କରୁଛନ୍ତି, ଦେନ୍ ଆପଣ ଓବିସ୍ ଶ୍ରେଣୀରେ ଆସିବେ। ଆପଣଙ୍କୁ ଫ୍ୟାଟ୍ ପରସେଣ୍ଟେଜ୍ ବଢ଼ିବାର ସମ୍ଭାବନା ରହିଛି। ଫ୍ୟାଟ୍ ଯଦି ଆପଣଙ୍କ ଦେହରେ ବଢ଼ୁଛି, ଆପଣ ଅବଭିୟସଲି ଓବିସ୍ ବୋଲି କୁହାଯିବ।
ଜଣଙ୍କର ଫ୍ୟାଟ୍ ବର୍ନ କରିବା ଆଉ ତାର ୱେଟ୍ ଲସ୍ କରିବା, ଏହା ମଧ୍ୟରେ ଡିଫରେନ୍ସ କ'ଣ, କମନ୍ ଡିଫରେନ୍ସ?
ମାନେ ଆପଣ ଫ୍ୟାଟ୍ ଲୁଜିଂ ଆଉ ୱେଟ୍ ଲୁଜିଂ ବିଷୟରେ ଡିଫରେନ୍ସ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ୱେଟ୍ ଲୁଜିଂ ଆଉ ଫ୍ୟାଟ୍ ଲୁଜିଂ ଦୁଇଟା ବହୁତ different thing. These are very different to each other. ଆପଣ ୱେଟ୍ ଲୁଜ୍ କରୁଛନ୍ତି ମାନେ ଆପଣ ମସଲ୍ ବି ଲୁଜ୍ କରୁଛନ୍ତି, ତା ସହିତ ଫ୍ୟାଟ୍ ବି ଲୁଜ୍ କରୁଛନ୍ତି at the same time. So ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ୱେଟ୍ ଲୁଜ୍ କରୁଛନ୍ତି ମାନେ ଆପଣ make sure that you are losing fat, not losing muscles. ଆମକୁ ମସଲ୍କୁ ପ୍ରିଜର୍ଭ କରିକି ଫ୍ୟାଟ୍ ଲୁଜ୍ କରିବାଟା ବହୁତ ଇଫେକ୍ଟିଭ୍ ପ୍ରୋସେସ୍, ଯେଉଁଟାକି ଆପଣଙ୍କୁ ବହୁତ ଡିଫିକଲ୍ଟ ପ୍ରୋସେସ୍। ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ବହୁତ କ୍ଲିନ୍ ନ୍ୟୁଟ୍ରିସନ୍ ନେବାକୁ ପଡ଼ିବ। ଏସବୁ ଯାକ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ମୋ ହିସାବରେ ଯେଉଁ ଆଇଡ଼ିଆଲ୍ ପ୍ରୋସେସ୍ ରହୁଛି, ଆପଣ ଫ୍ୟାଟ୍କୁ ଲୁଜ୍ କରନ୍ତୁ, ଏଜ୍ ପସିବଲ୍ ଆପଣ ଫ୍ୟାଟ୍ ଲୁଜ୍ କରନ୍ତୁ, ମସଲ୍କୁ ଏଜ୍ ୟୁଜୁଆଲ୍ ରଖିକି। Muscle is very much essential for human body day to day work.
କ'ଣ ଜଣେ ୱେଟ୍ ନ ଲସ୍ କରିକି ଓନ୍ଲି ଫ୍ୟାଟ୍ ଲସ୍ କରିପାରିବ?
ହଁ, ବିଶେଷ କରି ବହୁତ ବଢ଼ିଆ କ୍ୱେଶ୍ଚନ୍। ଯଦି ଆପଣ ୱେଟ୍ ଲୁଜ୍ କରିବାକୁ ଚାହୁଁନାହାନ୍ତି କିନ୍ତୁ ଆପଣଙ୍କ ଦେହରେ ଫ୍ୟାଟ୍ ଅଛି, ତ ଏହାର ଅର୍ଥ ହେଲା ଆପଣ ଯଦି 65 କିଲୋ ଅଛନ୍ତି, ଆପଣ ଭଲ୍ୟୁମ୍ ବହୁତ ମୋଟା ଦେଖାଯାଉଛନ୍ତି, ଦେନ୍ ଆପଣ ଅବଭିୟସଲି ଫ୍ୟାଟ୍ ଅଧିକ ଅଛି ଆପଣଙ୍କ ଦେହରେ ଏଜ୍ କମ୍ପେୟାର ଟୁ ମସଲ୍ସ। ତ ଆପଣ ଫ୍ୟାଟ୍ ଲୁଜ୍ କରିକି ମସଲ୍ର ଆମାଉଣ୍ଟ ବଢ଼ାଇ ପାରିବେ। ମସଲ୍କୁ ବଢ଼ାଇବେ ଆଉ ଫ୍ୟାଟ୍ ଯଦି ଲୁଜ୍ କରିବେ, ଆପଣଙ୍କର ୱେଟ୍ ମେଣ୍ଟେନ୍ ରହିବ।
ଫ୍ୟାଟ୍ କମାଇବା ପାଇଁ କିଛି ସପ୍ଲିମେଣ୍ଟସ୍ ଆଉ ଗ୍ରୀନ୍ ଟିର ପ୍ରଭାବ ରହିଛି?
ଯେତେ as far as green tea is concerned, green tea ବହୁତ ହେଲ୍ପ କରେ। ଗ୍ରୀନ୍ ଟିର ବହୁତ ଗୁଡ଼ାଏ ବେନିଫିଟ୍ ଅଛି। ଆପଣଙ୍କର ମେଣ୍ଟାଲ ହେଲ୍ଥ ହେଉ କି ଆପଣଙ୍କର କାର୍ଡ଼ିଓଭାସ୍କୁଲାର ହେଲ୍ଥ ହେଉ କି ଆପଣଙ୍କର ନର୍ଭସ୍ ସିଷ୍ଟମ୍ ହେଉ କି ଆପଣଙ୍କ ବିଶେଷ କରି ଗ୍ରୀନ୍ ଟି ଯେଉଁଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କ ଏଜିଂକୁ ବି କଣ୍ଟ୍ରୋଲ କରିବ। ବହୁତ ଗୁଡ଼ାଏ ବେନିଫିଟ୍ ଅଛି। ଆଉ ଫ୍ୟାଟ୍ ଲୁସ୍ରେ ତ ବହୁତ ଡ୍ରାଷ୍ଟିକ୍ ରେଜଲ୍ଟ ଅଛି ଗ୍ରୀନ୍ ଟିର। Even I am using green tea since 2 year. ଗାଲାର ଗୋଟେ ଗ୍ରୀନ୍ ଟି ଆସୁଛି, ଆପଣ ବିଶେଷ କରି ୟୁଜ୍ କରନ୍ତୁ ଯଦି ଆପଣଙ୍କ ଏରିଆରେ ଆଭେଲେବୁଲ୍ ଅଛି। ଗାଲାର ଗ୍ରୀନ୍ ଟି ବହୁତ ଇଫେକ୍ଟିଭ୍ ଆଉ ବହୁତ ଫାଷ୍ଟ ରେଜଲ୍ଟ ଦିଏ। ଟିକେ ହେଭି ହେଇଯିବ, କିନ୍ତୁ ଗାଲାର ବହୁତ ବଢ଼ିଆ ରହୁଛି ଗ୍ରୀନ୍ ଟି। ଆପଣ କନଜ୍ୟୁମ୍ କରିପାରିବେ, ମର୍ଣ୍ଣିଂ ଆଣ୍ଡ ଇଭିନିଂ ଗୋଟେ ଗୋଟେ ଆପଣ ନେଇପାରିବେ ପେଲେଟ୍।
ତ ବିଭିନ୍ନ ବିଜ୍ଞାପନରେ ମଧ୍ୟ ଥାଏ, ସ୍ମାର୍ଟ ସ୍ଲିମ୍ ବେଲ୍ଟ ବ୍ୟବହାର କରାଯାଏ ବା ଫ୍ୟାଟ୍ ବର୍ଣ୍ଣର ମଧ୍ୟ ମାର୍କେଟରେ ଆଭେଲେବଲ୍ ହେଲାଣି। କ'ଣ ତାହାର ପ୍ରଭାବ ଅଛି?
Slim belt, I don't think it works actually. ଆପଣ ଯଦି ୱାର୍କଆଉଟ୍ କରୁଛନ୍ତି, ହେଭି ମେହନତ କରୁଛନ୍ତି, ଆପଣ ପରିଶ୍ରମ କରୁଛନ୍ତି ଜିମ୍ରେ, ଆପଣ ରନିଂ କରୁଛନ୍ତି, ଆପଣ ବିଭିନ୍ନ ପ୍ରକାର ଫିଜିକାଲ୍ ହାଇ ଇଣ୍ଟେନ୍ସିଟି ଟ୍ରେନିଂ କରୁଛନ୍ତି, ଦେନ୍ ଆପଣଙ୍କୁ କିଛି ଆବଶ୍ୟକ ନାହିଁ ସୋନା ବେଲ୍ଟ କି ସ୍ଲିମ୍ ବେଲ୍ଟର। As far as fat burner is concerned, yes, fat burner does works. It works on my body. ଆପଣଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଏତିକି କହିବି ଯେ ଆପଣ ଯଦି ବାଲାନ୍ସ ଆମାଉଣ୍ଟ ଅଫ୍ ଫୁଡ଼୍ ନେଉଛନ୍ତି ଆଉ ଫୁଡ଼୍ ଟ୍ରାକିଂ କରିବା ଜାଣିଛନ୍ତି, କ୍ୟାଲୋରିକୁ ମେଣ୍ଟେନ୍ କରିବା ଜାଣିଛନ୍ତି, କ୍ୟାଲୋରିକୁ ମ୍ୟାନିପୁଲେଟ୍ କରିବା ଜାଣିଛନ୍ତି, then definitely it will work for you.
କ'ଣ ବାଲାନ୍ସ ଡାଏଟ୍ ଅଛି ଏଇ ଯେଉଁ ଫ୍ୟାଟ୍ ବର୍ନ କରିବା ପାଇଁ?
ହଁ, ବାଲାନ୍ସ ଡାଏଟ୍ ମାନେ କ'ଣ? ଆପଣ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଥିବେ, ସମସ୍ତେ କହନ୍ତି ଡାଏଟିଂ କରନ୍ତୁ, ଡାଏଟିଂ କରନ୍ତୁ, ଡାଏଟିଂ କରନ୍ତୁ, but people doesn't know even what is dieting. Fat burning ପାଇଁ ବହୁତ ଗୁଡ଼େ ବାଲାନ୍ସ ଡାଏଟ୍ ରହିଛି। ବହୁତ ଡାଏଟ୍ ଆପଣ ଇଣ୍ଟରନେଟ୍ରେ ପାଇପାରିବେ। ଆପଣ ଗୁଗଲରେ ବସିକି ସର୍ଚ୍ଚ କରନ୍ତୁ, ବିଭିନ୍ନ ପ୍ରକାର ଡାଏଟ୍ ମିଳିଯିବ। କିନ୍ତୁ ଲୋକମାନେ ଜାଣିନାହାନ୍ତି ଯେ ସେସବୁ ଯାକ କେମିତି କଷ୍ଟମାଇଜ୍ କରାହେବ, ଆପଣଙ୍କ ହାଇଟ୍ ଆଉ ଆପଣଙ୍କ ୱେଟ୍କୁ ନେଇକି କେମିତି ଡାଏଟ୍ ଚାର୍ଟ ତିଆରି କରାହେବ ଆଉ ତାକୁ କେମିତି ଫିଜିକାଲି ଆଉ ପ୍ରାକ୍ଟିକାଲି ତାକୁ ଏଇଟା କରାହେବ, ସେ ଜିନିଷ ଲୋକମାନେ ଜାଣିନାହାନ୍ତି। We are going to tell you now.
କେମିତି ଆପଣ ନିଜର ଡାଏଟ୍ ଚାର୍ଟ ବନେଇବେ, କେମିତି ଆପଣ ନିଜେ ଫ୍ୟାଟ୍, ଯଦି ଆପଣ ବହୁତ ଫ୍ୟାଟ୍ କ୍ୟାରି କରୁଛନ୍ତି, ବହୁତ ମୋଟା ଅଛନ୍ତି, ଆପଣ ପତଳା ହେବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବରେ ଆପଣ କରିପାରିବେ। It's not a complex process, it's very easy process. ଆପଣ ଖାଲି ନ୍ୟୁଟ୍ରିସନାଲ୍ ଆଭେଲେବିଲିଟିକୁ ଆଖି ଆଗରେ ରଖି ଆପଣଙ୍କୁ କ୍ୟାଲୋରିକୁ ମେଣ୍ଟେନ୍ କରିବାକୁ ପଡ଼ିବ। କେଉଁ ଟାଇପ୍ର ଫୁଡ଼୍ ଆପଣ କନଜ୍ୟୁମ୍ କରୁଛନ୍ତି, ତାକୁ ଆଖି ଆଗରେ ରଖିକି ଆପଣ କରିପାରିବେ, କିଛି ଅସୁବିଧା ନାହିଁ।
ତ ଜଣେ ନିଜର ଡାଏଟ୍କୁ ସମାନ ରଖିକି ୱିଥାଉଟ୍ ଫିଜିକାଲ ଆକ୍ଟିଭିଟି କ'ଣ ଫ୍ୟାଟ୍ ବର୍ନ କରିବା ସମ୍ଭବ?
ପସିବଲ୍ ଯେ ଆପଣ ଫିଜିକାଲ୍ ଆକ୍ଟିଭିଟି ନ କରିକି ଫ୍ୟାଟ୍ ବର୍ନ କରିପାରିବେ, କିନ୍ତୁ ଏତିକି ଯେ ଆପଣଙ୍କ ସେପ୍ରେ କୌଣସି ପରିବର୍ତ୍ତନ ଆସିବନି। ଆପଣ ଯଦି ଭଲ୍ୟୁମ୍ ଆପଣଙ୍କର ବହୁତ ବଡ଼ ଅଛି, ଆପଣ ଭଲ୍ୟୁମ୍ ଶ୍ରିଙ୍କ ହେଇଯିବ, ସେମ୍ ଆପଣ ଦେଖାଯିବେ, କିନ୍ତୁ ସେପ୍ରେ ପରିବର୍ତ୍ତନ ଆସିବନି। ଆଉ ଯେତେବେଳେ ଯେ ଆପଣ ବଡ଼ିର ସେପ୍ ଚେଞ୍ଜ କରିନାହାନ୍ତି, ଆପଣ ତ ମାନେ ଅଲଗା ଦେଖାଯିବେନି, ଗୋଟେ ଫିଟ୍ ଦେଖାଯିବେନି। ଏଇଟା ବି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ।
ଧନ୍ୟବାଦ ତୁଷାର, ଆପଣଙ୍କ ଏସବୁ ଅପଡ଼େଟ୍ ପାଇଁ। ଆମେ ଆପଣଙ୍କ ପାଖରେ ଏମିତି ଭଲ ଭଲ ଭିଡ଼ିଓ ପୁଣି ପଠାଉଥିବୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇବା ପାଇଁ ଯେଭଳି ନ ଭୁଲିବେ। ଧନ୍ୟବାଦ।